ଖୋର୍ଦ୍ଧା ନାବାଳିକା ଦୁଷ୍କର୍ମ ଘଟଣାରେ ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିୟୋଜିତ ହେବେ ସ୍ୱତନ୍ତ୍ର ପିପି। ତା ସହିତ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର ପାଇଁ ଲେଖିବ କମିଶନରେଟ୍ ପୋଲିସ। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଜଟଣୀରେ ଘଟଣାକୁ ବିରୋଧ କରି ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜଟଣୀ ନାବାଳିକା ଦୁଷ୍କର୍ମ ଘଟଣାର ଜୋରଦାର ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଲେ ସ୍ଥାନୀୟ ବାସିନ୍ଦା। 3 ଘଣ୍ଟା ଧରି ଜଟଣୀ ଥାନା ଘେରାଉ, ତା ସହିତ ଟାୟାର ଜାଳି ରାସ୍ତାରୋକ। ଏଭଳି ଅମାନବୀୟ କାଣ୍ଡର ପ୍ରତିବାଦରେ ସାମିଲ ହୋଇଥିଲେ ବିଭିନ୍ନ ମହିଳା ସଂଗଠନ ଓ କିନ୍ନର ସଂଘ। ଦୋଷୀକୁ କଠୋର ଦଣ୍ଡବିଧାନ ସହ ମହିଳାଙ୍କ ସୁରକ୍ଷା ପାଇଁ ଜଟଣୀରେ ମହିଳା ଥାନା ଖୋଲିବାକୁ ଦାବି କରିଥିଲେ ଆନ୍ଦୋଳନକାରୀ।
ପେଟ୍ରୋଲିଂଟା କଡ଼ାକଡ଼ି କରାଯାଉ, ଆଉ ଯେଉଁ ଲୋକଟା ଏଇଟାকে ଆଜି ଜଟଣୀର ମାଟିର ବଦନାମ କରିଛି, ତାକୁ ଏମିତି ଗୋଟେ ବଡ଼ ପନିସମେଣ୍ଟ ହଉ, ତାକୁ ବାନ୍ଧିକିରି ବୁଲାଯାଉ ବଜାରରେ, ଯେଉଁଟାକି ଆଉ ଏମିତି କେହି କରିବାକୁ ଡରିବେ।
ଏପଟେ କ୍ୟାପିଟାଲ ହସ୍ପିଟାଲରେ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିବା ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଶୁକ୍ରବାର ଏନସିପି ଜାତୀୟ ମହିଳା ସଭାନେତ୍ରୀ ପୀଡ଼ିତାକୁ ଭେଟିଥିବା ବେଳେ କିଛି ମହିଳା ସଂଗଠନ ସଦସ୍ୟ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଯାଇ ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାଜ୍ୟ ମହିଳା କମିଶନ ମଧ୍ୟ ହସ୍ପିଟାଲରେ ନାବାଳିକାକୁ ଭେଟିଛନ୍ତି। ଏ ଘଟଣାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
50 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟକୁ ପୋଲିସ ତରଫରୁ ଲେଖାଯାଉ ଏବଂ ଯେଉଁ ଥାନା ଯେଉଁମାନେ ଏଇ କାଲିର ଘଟଣା ପାଇଁ ଦାୟୀ, ଯେଉଁ ସିକ୍ୟୁରିଟିର ଯେଉଁ ଲ୍ୟାପ୍ସ ହେଇଛି ତା ପାଇଁ ଯିଏ ଦାୟୀ ତାଙ୍କୁ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରାଥମିକତା ଆମର ହେଉଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭଲରେ ହେଇକି ସେ ଆଗ ଘରକୁ ଫେରିବେ। ତାପରେ ଆମେ ମଧ୍ୟ ଏସ୍ପି ମହୋଦୟଙ୍କ ସାଙ୍ଗରେ କଥାବାର୍ତ୍ତା କରିଛୁ, ଇମିଡ଼ିଏଟଲି କିପରି ଚାର୍ଜସିଟ୍ ହେଇକି ସେ କେସ୍ଟାକୁ ଶୀଘ୍ର ଫଇସଲା କରିବା ପାଇଁ ଆମେ ତା ଉପରେ ଷ୍ଟ୍ରେସ୍ ଦେବୁ।
ଆଜି ତାଙ୍କର ସବୁ ମେଡ଼ିକାଲ ହେଇଯାଇଛି ଅଭିଯୁକ୍ତର, ଆଉ ତାକୁ କୋର୍ଟ ଚାଲାଣ କରାଯିବ। ଆମେ ବହୁତ ଶୀଘ୍ର, ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ କେସ୍, ବହୁତ ଶୀଘ୍ର ତାର ଚାର୍ଜସିଟ୍ ଦାଖଲ କରିବା ପାଇଁ କେମିତି ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ବିଚାର କରାଯାଇପାରିକରି ଶୀଘ୍ର ଦଣ୍ଡବିଧାନ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ପୀଡ଼ିତାଙ୍କୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅବଜରଭେସନରେ ରଖି ଚିକିତ୍ସା କରାଯିବ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।